ଯାଜପୁରରୁ ମଙ୍ଗଳପୁରରୁ ଆସିଥିଲି।
ନାଁ କ'ଣ?
ପ୍ରତିମା ମାହୁନ୍ତ। ଆଜ୍ଞା।
ହଁ, ସିଧା ଦେଖନ୍ତୁ। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି, କହିଲେ ସରିବନି। କିନ୍ତୁ ବଡ଼ ଅନୁଭୂତି ହେଉଛି, ମୁଁ ଯେତେବେଳେ ଯାହା ଠାକୁରଙ୍କୁ ମୁଁ ମାଗିଛି, ଠାକୁର ମୋତେ ସାଙ୍ଗେ ସାଙ୍ଗେ ଦେଇନାହାନ୍ତି, କିନ୍ତୁ ଲେଟ୍ରେ ଦେଇଛନ୍ତି, କିନ୍ତୁ ସବୁ ମୋତେ ପୂରଣ କରିଛନ୍ତି ମୋର ଯେ ଯାହା ବି ମୁଁ ମାଗିଛି।
ଯାହା ବି ମାଗିଛି ସାଙ୍ଗେ ସାଙ୍ଗେ ନଦେଲେ ବି ଡେରିରେ ହଉ ପଛେ ମହାପ୍ରଭୁ ପୂରଣ କରିଛନ୍ତି, ଦେଇଛନ୍ତି। ସତରେ ଦେଇଛନ୍ତି?
ଆଜ୍ଞା, ମୁଁ ଯାହା ମନ ଭିତରେ ମୁଁ ମାଗିଛି, ମୁଁ କେମିତି ରହିବି, କେମିତି ଉପରକୁ ଯିବି, କେମିତି ମୋ ଛୁଆ ମଣିଷ ହେବ, କେମିତି କ'ଣ, ମାନେ ସବୁ କିଛି ମୋ ଘର ବିଷୟରେ ମୁଁ ମାଗିଛି, କିନ୍ତୁ ମୋତେ ଠାକୁର ମୋତେ ଦେଇଛନ୍ତି।
ସବୁଠୁ ବଡ଼ ଉଦାହରଣ କ'ଣ ଆପଣଙ୍କର?
ବଡ଼ ଉଦାହରଣ ହେଉଛି ମୋ ଝିଅ। ମୁଁ ମୋ ଝିଅକୁ ବହୁତ ଦିନ ପରେ, ମାନେ ମୋ ଝିଅ ମୋତେ ଭଗବାନ ମୋତେ ମୋ କୋଳରେ ଗୋଟେ ଝିଅ ଦେଇଛନ୍ତି। ସେ 16 ବର୍ଷ 17 ବର୍ଷ ଚାଲିଛି। ମୁଁ ବହୁତ ଦିନ ଅପେକ୍ଷା କଲା ପରେ ମୋତେ ଭଗବାନ ମୋତେ ଗୋଟେ ଝିଅ ଦେଇଛନ୍ତି। ଏଇ ହେଉଛି ମୋର ବଡ଼ ଅନୁଭୂତି।
ମାନେ ବହୁତ ଦିନ ଅପେକ୍ଷା କଲା ପରେ ଏ ଝିଅଟି ପ୍ରଥମ ସନ୍ତାନ ନା ଆଗରୁ ପୁଅ ଥିଲା?
ହେଇଥିଲା 24 ଘଣ୍ଟା, ପୁଅଟେ ହେଇଥିଲା, 24 ଘଣ୍ଟା ରହିଥିଲା। ରହିଲା ପରେ ସେ ମାନେ ଇଏ ହେଇଯାଇଥିଲା। ତାପରେ ବହୁତ ଦିନ ପରେ ଅପେକ୍ଷା କରି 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 କିଏ କେତେ କଥା କହିଛନ୍ତି।
ବର୍ଷ ପରେ
ଫେର 6-7 ବର୍ଷ ପରେ ଯାଇକି ଝିଅ ରହିଲା।
ଝିଅଟି ପାଇଲେ।
ଆଜ୍ଞା।
କେତେ ଡାକିଥିଲେ ମହାପ୍ରଭୁଙ୍କୁ ସେତେବେଳେ?
ମୁଁ ଠାକୁରଙ୍କୁ ଅନ୍ତର ଭିତରେ ବହୁତ ଡାକେ।
ୟା ପୂର୍ବରୁ କେବେ ଆସିଥିଲେ ମନ୍ଦିର?
ମୁଁ ଆସେ, ମୁଁ ଆସିଥିଲି ଏଇ ବର୍ଷକ ତଳେ ଆସିଥିଲି, ଦର୍ଶନ କରିକି ଯାଇଥିଲି ଠାକୁରଙ୍କୁ।
ତା ପୂର୍ବରୁ?
ତା ପୂର୍ବରୁ ବହୁତ ଥର ଆଇଲିଣି, ମୁଁ 4-5 ଥର ଆଇଲିଣି।
ମନେ ପଡ଼ୁଛି ପ୍ରଥମେ କେବେ ଆସିଥିଲେ?
ବର୍ଷକ ପରେ ଆସିଥିଲି।
ନାଇଁ, ପୁରା ଆଗରୁ ଏକଦମ।
ହଁ, ବର୍ଷକ ପରେ। ଆମର ବର୍ଷେ ହେଲା ଆମେ ଆସିନଥିଲୁ, ଆମର ଗୋଟେ ଅସୁବିଧା ଥିଲା, ଆମେ ଆସିନଥିଲୁ। ଏଇ ବର୍ଷିକିଆ ଗଲା ଆମ ଦେଢ଼ଶୁରଙ୍କର, ଏଇ ଠାକୁରଙ୍କ କତିକି ଆମେ ସପରିବାର ସବୁ ଆସିଛୁ।
ତାମାନେ ଆପଣ ଏଇ ଯେଉଁ ବର୍ଷେ ତଳେ ଆସିଥିଲେ, ମହାପ୍ରଭୁଙ୍କ ପାଖକୁ ପ୍ରଥମ ଥର ଆସିଥିଲେ?
ନାଇଁ, ପ୍ରଥମ ଥର ଆସିଲେ, ତା ପୂର୍ବରୁ ମୁଁ ବହୁତ ଥର ଆସିଛି।
ଗୋଟାକୁ ପଚାରୁଛି।
ହଁ, ବହୁତ ଥର ଆସିଛି ତା ପୂର୍ବରୁ।
କେବେ ଆସିଥିଲେ ମନେ ପଡ଼ୁଛି? ପିଲାବେଳଠୁ ଆରମ୍ଭ କରି।
ବର୍ଷକ ପୂର୍ବରୁ ମୁଁ ଆସିଥିଲି, ବର୍ଷେ ହେଲା ଆସିନଥିଲି, ଆମର ଅସୁବିଧା ଥିଲା।
ସେ ବର୍ଷକ ପୂର୍ବରୁ, ତା ପୂର୍ବରୁ କେବେ ଆସିଥିଲେ? ପିଲାବେଳେ କେବେ ଆସିଥିଲେ ମନେ ଅଛି?
ପିଲାବେଳେ ମୁଁ ଆସିନଥିଲି।
ବାପା ମାଆଙ୍କ ସାଙ୍ଗରେ ଆସିଥିଲେ?
ନା, ବାପା ମାଆଙ୍କ ସାଙ୍ଗରେ ଆସିଥିଲି, ବାପାଙ୍କ ସାଙ୍ଗରେ ଆସିଥିଲି। ମୁଁ ଏଇ ବାହା ହେଇସାରିଲା ପରେ ବି ଆସିଥିଲି ବାପାଙ୍କ ସାଙ୍ଗରେ।
ବାହାଘର ପରେ ଆପଣ ଆସିଥିଲେ ମହାପ୍ରଭୁଙ୍କ ପାଖକୁ। ତାପରେ ଏମିତି ପ୍ରତି ବର୍ଷ ଆସନ୍ତି ନା କ'ଣ?
ପ୍ରତି ବର୍ଷ, ବର୍ଷେ ଦେଢ଼ ବର୍ଷରେ ଥରେ ମୁଁ ଏମିତି ଆସେ।
ପ୍ରତି ବର୍ଷେ ଦେଢ଼ ବର୍ଷରେ ଥରେ ଲେଖା ଆସନ୍ତି। ସେତେବେଳେ କିଛି ଅନୁଭବ କରିଛନ୍ତି?
ମୁଁ ସେତେବେଳେ କିଛି ଅନୁଭବ କରିନଥିଲି, ଠାକୁରଙ୍କୁ କିଛି ବି ମୁଁ ମାଗି ସେତେବେଳେ।
ଆଚ୍ଛା, ଏବେ ମହାପ୍ରଭୁଙ୍କ ଆଜି ଦର୍ଶନ କେମିତି ରହିଲା?
ଦର୍ଶନ କରିନି।
ଏବେ ଯାଉଛନ୍ତି ଦର୍ଶନ କରିବା ପାଇଁ?
ଦର୍ଶନ କରିନୁ, ଆମେ ଦର୍ଶନ କରିବାକୁ ଯାଉଛୁ।
ଦର୍ଶନ କରିବାକୁ ଏବେ ଯାଉଛନ୍ତି। ବଢ଼ିଆ କଥା। ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଠାକୁରଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ଆମର ଟିଭି, ଆମ ଝିଅ ଜୟ ଜଗନ୍ନାଥ ସକାଳୁ ଲଗେଇଦିଏ, ମୁଁ କାମ କରେ, ଠାକୁରଙ୍କ କଥା ମୋ କାନରେ ବାଜେ। ଟିକେ ଟିକେ କାମ କଲାବେଳେ ଠାକୁରଙ୍କ ଟିଭିକି ଟିକେ ଅନେଇ ଦିଏ।
ଅନେଇ ଦିଏ ନା ଦେଖେନି?
ନାଇଁ, ଦେଖେନି। ବାସନ ମାଜୁଥିମି ଟିକେ ଦେଖୁଥିମି, ସେ ଏପଟରେ କ'ଣ କରୁଥିବି ଦେଖୁଥିମି, ମାନେ ଏମିତି କାମ କଲାବେଳେ ମୁଁ ଟିକେ ଟିକେ ଦେଖିଦିଏ।
ଆଉ କିନ୍ତୁ କାନରେ ବାଜୁଥାଏ?
ହଁ, କାନରେ ସବୁବେଳେ ଟିଭିଟା ଲାଗିଥାଏ ନା, କାନରେ ବାଜୁଥାଏ।
କାନରେ ବାଜୁଥାଏ, ଇଏ ଗୋଟେ ଭଲ କଥା। ସେ କାନରେ ବେଶୀ କ'ଣ ଗୀତ ବାଜେ ନା ଭାଗବତ, ଏମିତି କ'ଣ କେତେବେଳେ କେମିତି?
ନାଇଁ, ଠାକୁରଙ୍କ ଆଳତୀ, ଏ ଯେଉଁ ଆପଣଙ୍କର ଯେଉଁ ଦେଉଛନ୍ତି ଆମ ଇଏ ଅନୁଭୂତି ଦେଖେ, ଠାକୁରଙ୍କ ଆଳତୀ ଦେଖେ। ତାପରେ କାମ କରୁଥିବି, ଏଇ ଆଳତୀ ଟାଇମ୍ରେ, ଅନୁଭୂତି ଟାଇମ୍ରେ ଟିକେ ବସିକି ଦେଖେ।
କାମ କରୁଥିବେ, ନାମ ବି ନେଉଥିବେ, ଇଏ ଗୋଟେ ଭଲ କଥା। ମହାପ୍ରଭୁଙ୍କ ନାମ ଶୁଣୁଥିବେ, ନାମ ବି ଶୁଣୁଛି, କାମ ବି କରୁଛି, ବଢ଼ିଆ କଥା ଇଏ, ନାଇଁ କି? ଦୁଇଟା ଯାକ କାମ ଏକାଠି ହେଇପାରିବ, ନାମ ବି ଧରିପାରିବା, କାମ ବି କରିପାରିବା, ତା ପୁଣି ଜୟ ଜଗନ୍ନାଥ ଟିଭିରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣ ଜଣେ ଭଜନ ସିଙ୍ଗର?
ନାଇଁ, ମୁଁ ବୋଲିନି।
କେବେ ଗାଆନ୍ତି କେଉଁଠି?
ମୁଁ ଗାଏ ଟିକେ।
କେଉଁଠି ଗାଇଛନ୍ତି?
ଆମ ଗାଁରେ କୀର୍ତ୍ତନରେ ଗାଏ।
ଗାଁ କୀର୍ତ୍ତନ, ତାହେଲେ ଗୋଟେ କୀର୍ତ୍ତନ ଗାଇବେ। କୀର୍ତ୍ତନ, ହରିନାମ ମହାମନ୍ତ୍ର।
ଠାକୁରଙ୍କ ନାମ ଗାଇବି।
ଆପଣ ତ ଜଣେ ସିଙ୍ଗର ନୁହନ୍ତି, ଆପଣ କ'ଣ ପିଲା ସ୍କୁଲ କଲେଜରେ କେଉଁଠି ଗାଇଛନ୍ତି?
ହଁ, ମୁଁ ସ୍କୁଲରେ ଗାଇଛି।
ସ୍କୁଲରେ? କେଉଁ ସ୍କୁଲରେ, କେବେ?
ମୋ ଝିଅ ବେଳେ ମୁଁ ସ୍କୁଲରେ ଗାଇଛି, ମେଟ୍ରିକ ପରୀକ୍ଷା ପୂର୍ବରୁ ଗାଇଥିଲି।
ମେଟ୍ରିକ ପରୀକ୍ଷା ବେଳେ।
ହଁ, ଏମିତି ସ୍କୁଲରେ ପିଲାଙ୍କୁ ସାରେ ଠିଆ କରି କିଏ ଗାଇବ, ଗାଅ, ଠିଆ କରି ଗାଇ ଦେଇଛ ନା ନାଇଁ? ଯଦି ହରିନାମ ମହାମନ୍ତ୍ର କହିବ, ତାହେଲେ ସେଇଟା ସମସ୍ତଙ୍କ ପାଇଁ ପାସ୍। ସେଇଟା ତ ସବୁଠୁ ବଡ଼ ଜିନିଷ। ହରିନାମ ମହାମନ୍ତ୍ର ବହୁ ସ୍ୱର ଅଛି ଗୀତ ଗାଇବାର। ଆମେ ଖାଲି ଗୀତ ଗାଇଲେ ଗୀତ ତ ମୁଁ କ'ଣ ଆଉ ଗାଁ ବାଲାଙ୍କ ନାଁରେ କହୁଛି?
ଠାକୁରଙ୍କ ନାଁରେ ମୁଁ ଗୀତ ଗାଇବି।
ଆଉ ନା ଗାଁ ବାଲାଙ୍କ ନାଁରେ କିଏ ଗାଇବ? ସବୁ ସେଇ କାଳିଆର, ଯାହା ଗାଇବା ତା ନାଁରେ। ତେଣୁ ତା ମହାମନ୍ତ୍ର ହେଉଛି କଳିଯୁଗରେ ନିସ୍ତରିବା ପାଇଁ, ତରିଯିବା ପାଇଁ ସବୁଠୁ ବଡ଼ ଜିନିଷ। ବୁଝିପାରୁଛନ୍ତି ନା ନାହିଁ? ମହାମନ୍ତ୍ର ପଦେ ଆଗ ଆରମ୍ଭ ହେଇଯାଉ, ତାପରେ ଦେଖିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁ।
ବଢ଼ିଆ ସୁନ୍ଦର ଭାବରେ ମହାମନ୍ତ୍ର, 32 ଅକ୍ଷର ମହାମନ୍ତ୍ର, କଳିଯୁଗର ନିସ୍ତାରଣ। ଭଜନ ଗୋଟିଏ ଗାଇବେ, ଗୋଟିଏ ପଦ।
ବଡ଼ ଦାଣ୍ଡକୁ ଥରେ ଯାହାରେ ମନ, କିସବା ଦିଶୁଚି ଚକା ନୟନ। ବଡ଼ ଦାଣ୍ଡକୁ ଥରେ ଯାହାରେ ମନ, କିସବା ଦିଶୁଚି ଚକା ନୟନ। ସେଇ ତା ବଡ଼ ଦାଣ୍ଡ ଭକତ ଭକ୍ତି ରୁଣ୍ଡ, ସେଇ ତା ବଡ଼ ଦାଣ୍ଡ ଭକତ ଭକ୍ତି ରୁଣ୍ଡ। ନନ୍ଦୀ ଘୋଷ ତାଳ ଧ୍ୱଜ ଦେବ ଦଳନ, କିସବା ଦିଶୁଚି ଚକା ନୟନ। ରଥରେ ବସନ୍ତି ତିନି ମୂରତି, ଅର୍ଜୁନ ରଥରେ କୃଷ୍ଣ ସାରଥୀ। ରଥରେ ବସନ୍ତି ତିନି ମୂରତି, ଅର୍ଜୁନ ରଥରେ କୃଷ୍ଣ ସାରଥୀ। ଆଉ ରଥ ଯାଏ ଗାଡ଼ି ଗାଡ଼ି, ଚକ ଯାଏ ମାଡ଼ି ମାଡ଼ି, ରଥ ଯାଏ ଗାଡ଼ି ଗାଡ଼ି, ଚକ ଯାଏ ମାଡ଼ି ମାଡ଼ି। ନନ୍ଦୀ ଘୋଷ ତାଳ ଧ୍ୱଜ ଦେବ ଦଳନ, କିସବା ଦିଶୁଚି ଚକା ନୟନ। ବରଷକେ ଥରେ ଗୁଣ୍ଡିଚା ରଥ, ରଥରେ ବିଜେ ହୁଅନ୍ତି ଶ୍ରୀ ଜଗନ୍ନାଥ। ବରଷକେ ଥରେ ଗୁଣ୍ଡିଚା ରଥ, ରଥରେ ବିଜେ ହୁଅନ୍ତି ଶ୍ରୀ ଜଗନ୍ନାଥ। ତା ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ଦେଲେ ବୋଳି, ତା ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ଦେଲେ ବୋଳି। ନନ୍ଦୀ ଘୋଷ ତାଳ ଧ୍ୱଜ ଦେବ ଦଳନ, କିସବା ଦିଶୁଚି ଚକା ନୟନ। ପ୍ରଭୁ ଜୟ ଜଗନ୍ନାଥ।
ଆଚ୍ଛା, ଇଏ ଗୀତ କିଏ ଲେଖିଛନ୍ତି? ଏଇଟା କିଏ ଗାଇଛନ୍ତି?
ମୁଁ ୟୁଟ୍ୟୁବରେ ଦେଖିକି ଶୁଣିକି ଗାଇଛି, ମୋର ଆଉ ଏତେ କଥା
ମନେ ପଡ଼ୁଛି ଆପଣ ଠିକ୍ ଗାଇଛନ୍ତି ନା? ଅବଶ୍ୟ ମୋର ୟୁଟ୍ୟୁବରେ ଲକ୍ଷ୍ୟ ନାହିଁ, କିନ୍ତୁ ୟୁଟ୍ୟୁବରୁ ଶୁଣିକି ଗାଇଛନ୍ତି, ୟୁଟ୍ୟୁବରୁ ଦେଖିକି ଶୁଣିକି ଗାଉଛନ୍ତି। ଆଉ ଚାଲନ୍ତୁ, ଯାହା ସହିତ ଯେଉଁଠି ଦେଖିଲେ ଯାହା ମନେ ଥିବ ଆଉ। କିନ୍ତୁ ଏଠି ମୁଁ କାହିଁକି ଦେଖିଲି ଗୋଟେ ମଝିରେ ଯେଉଁ ଗାଇଲେ କୃଷ୍ଣ ରଥରେ ଅର୍ଜୁନ ସାରଥୀ, ହଁ, ଏଇଟା କାହିଁ ବୁଝି ହେଲାନି। କୃଷ୍ଣଙ୍କ ରଥରେ ଅର୍ଜୁନ କେଉଁଠି ସାରଥୀ କୃଷ୍ଣଙ୍କ ରଥରେ? ଏଇଟା ଦେଖିବେ ଟିକେ ଭଲ କି, ଗୀତଟା ପଢ଼ୁଛନ୍ତି ତ। ବୁଝିପାରିଲେ? ସେ ସୁଭଦ୍ରାଙ୍କ ରଥରେ ଅର୍ଜୁନ ସାରଥୀ।
ଲେଖା ହେଇଛି ବୋଲି ମୁଁ
ନାଇଁ, ତାହେଲେ ହୁଏତ କିଛି ବି ହେଇଥାଇପାରେ, ମେ ବି। କାହିଁ ଏତେ ସିଏ କ'ଣ, ଶୁଣନ୍ତୁ କ'ଣ ଲେଖା ହେଇଥିବ, ଯିଏ ଲେଖିଛନ୍ତି କି ଯେ ଏଇ ହେଉଛି ୟୁଟ୍ୟୁବରେ ଦେଖିକି ରୋଷେଇ କରନ୍ତି, ବଢ଼ିଆ କଥାଟିଏ। ୟୁଟ୍ୟୁବରେ ଦେଖିକି ରୋଷେଇ ଲେଖା ହେଇଛି କ'ଣ ନା ହାଲୁଆ କେମିତି କରିବ। ଜଣେ ହାଲୁଆ ତିଆରି କଲେ ଚିନି ପକେଇବ, ଚିନି ବହୁତ ରକମ, ଗୋଟେ ରକମର ସେ ବତେଇଲେ। ସ୍ୱାମୀ ଯାଇଛନ୍ତି ଅଫିସ, ହଁ, ଆସିଲା ବେଳକୁ ସ୍ତ୍ରୀ ତ ତାଙ୍କର ଯାହା ଯେମିତି କିଣିକି ମଗେଇ ଦିଅନ୍ତି। ସେଦିନ କହିଲେ ମୁଁ ତିଆରି କରିବି। କେମିତି ତିଆରି କରିବି? କ'ଣ କଲେ, ସୁଜି ଚିନି ଏତିକି, ସୁଜି ଏତିକି, ଚିନି ଏତିକି, ସବୁ ପାଣି ଦେଇକି ସବୁ ଘାଣ୍ଟିକି ଥୋଇଦେଲେ ସବୁ ଆଣିକି। ତାପରେ କହିଲେ କ'ଣ, ସ୍ୱାମୀ ଖାଇଲେ, କହିଲେ କ'ଣ ହେଇଛି? ନା ମୁଁ ହାଲୁଆ କରିଛି। ନା କ'ଣ ଧଳା ଧଳା ଦେଖାଯାଉଛି, କ'ଣ ହେଇଛି? ନା କ'ଣ ହେଲା କି? ନା କ'ଣ ସୁଜି ତ କିଛି କ'ଣ ହେଇନି। ନା କ'ଣ ହେବ? ନା ଏମିତି କରିଥିଲି। ନା ତମେ ନା ଗ୍ୟାସ୍ ଲାଗିନି, ଆଉ ତ ଲେଖା ହେଇନି ଗ୍ୟାସ୍ ଲଗେଇବାକୁ, ଦିଆସିଲି ମାରିବାକୁ।
ବହୁତ କିଛି ଅଛି, ସବୁ ରକମରେ ବହୁତ କିଛି ପ୍ରକାର ଅଛି କରିବା ପାଇଁ। ସେମିତି ଗୀତରେ ମୁଁ ମୋତେ ଯୋଉଟା
ସେ ସେଇଭଳିଆ ଥିବ ଯାହା ମୁଁ ଲେଖିଦେଇଛି।
ମୁଁ ଲେଖିଛି।
ଏମିତି ବି ହେଇଥାଇପାରେ।
କିଏ କେତେ ରକମ ରୋଷେଇ ଶିଖିଛନ୍ତି?
ଆପଣ ବୁଝିପାରିଲେନି, ହାଲୁଆଟା ହେଇଥିଲା, ଗ୍ୟାସ୍ ଲଗା ହେଇନଥିଲା, ଦିଆସିଲି ମାରିବା କଥା ଲେଖା ହେଇନଥିଲା, ବା ଲାଇଟର ମାରିବା କଥା ଲେଖା ହେଇନଥିଲା। ଆମ ଗ୍ୟାସ୍ କେମିତି ଜଳେଇଥାନ୍ତି?
କିଏ ସୁଜିକି ଆଗେ ଭାଜିକି ପଛରେ ପିଆଜ ପକେଇକି ସୁଜି ପକେଇକି ଭାଜିକି।
କେମିତି ଭାଜିବ? ଆରେ ଗ୍ୟାସ୍ ତ ଲଗେଇବ, ଏଥିରେ ତ ଗ୍ୟାସ୍ ଲାଗିନି ଗୋଟେ। ଆଉ ସେ ତ ହାଲୁଆ ତିଆରି ହେଇଛି ଆଉ କ'ଣ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।